ଇଏ ହେଉଛି ଭୀମ, ହରିପୁର ଗାଁରେ ରହୁଥିବା ସବୁଠାରୁ ଅଳସୁଆ ପିଲା, ଯାହାର ବୟସ ହେଲା 20 ଆଉ ଓଜନ ହେଲା 120। ଇଏ ହେଲା ତାର ପରିଚୟ। ସିଏ କେବଳ ଖାଉଥିଲା ଆଉ ଶୋଉଥିଲା।
ବୋଉ, ବୋଉ, ମତେ ଆହୁରି ପୁରୀ ଦେ ନା, ଗରମ ଗରମ ପୁରୀ ଦେ ନା, ବଢିଆ ଲାଗୁଛି ଖାଇବାକୁ, ଦେ ଜଲ୍ଦି।
ଆଉ କେତେ ଖାଇବୁ କିରେ ତୁ? ଖାଇ ଖାଇ ତ ଏତେ ମୋଟା ହେଇଗଲୁଣି। ଦିନ ସାରା ତ ଖାଲି ଖାଉଛୁ ଆଉ ବଳଦ ପରି ଶୋଇ ରହୁଛୁ। କାମ ଧନ୍ଦା ତ କିଛି ବି କରୁନୁ। କାମ ଧନ୍ଦା ତ କିଛି କରୁନୁ, ଆଉ ବହୁତ ବଡ ବଡ କଥା କହୁଛୁ।
ଠିକ ଅଛି ବୋଉ, ଠିକ ଅଛି। ୟା ପରେ ମୁଁ ରୋଜଗାର କରି ତତେ ଦେଖେଇଦେବି, ଦେଖେଇଦେବି ତତେ।
ଦେଖିବି ମୁଁ। ରୋଜଗାର କରି କିଛି ଆଣିବୁ ତ ଖାଇବାକୁ ମିଳିବ, ଆଉ ଯଦି ନ ଆଣିବୁ ତାହେଲେ ଅନ୍ନର ଦାନା ବି ଗୋଟେ ମିଳିବନି, କହିଦଉଛି।
ବୋଉ, ତୁ ମତେ ଘରୁ ବାହାର କରିଦେଲୁ ନା? ହେଲେ ମୁଁ ରୋଜଗାର କରିବି କେମିତି? ଚାକିରିରେ ମତେ ରଖିବ କିଏ? ହେଲେ ଠିକ ଅଛି, ମତେ କିଛି ଚିନ୍ତା କରିବାକୁ ପଡିବ। କିଛି ତ ଗୋଟେ ନିହାତି କରିବି, ଜରୁର କରିବି। ଆରେ ବା, ଇଏ ବଗିଚାରେ ତ ବହୁତ ଗୁଡେ ଫଳ ଗଛ ଅଛି, ଆଉ ଏଠି କେହି ବି ନାହାନ୍ତି। ଫଟାଫଟ ମୁଁ ଫଳ ଗୁଡାକ ତୋଳି ନେଇକି ଖାଇ ପକେଇବି, ମଜା ଆସିବ। ଏଇଟା ବଢିଆ ସମୟ, ଏବେ ହିଁ ତୋଳିବାକୁ ହବ। ଏମିତି ଫଳ ଚୋରେଇକି ତ ଖାଇଦେଇକି ପେଟ ଭରିଦେବି, ଟେନସନ କଣ ପାଇଁ? ଆରେ ବୋଉଠୁ ଗାଳି ବି ଶୁଣିବାକୁ ପଡିବନି। ବା ବା ବା, କି ବାସନା, ଗରମା ଗରମ ବାସନା ଆସୁଛି। ବାସନାରେ ତ ପେଟ ପୁରି ଯାଉଛି। ଆଉ ବଢିଆ କଚୁଡ଼ି ଛଣା ହଉଛି। ଆଉ ହେଲେ କଚୁଡ଼ି ଚୋରି କେମିତି କରିବି? ସେମାନେ ଯଦି ଧରି ପକେଇବେ ତାହେଲେ ବହେ ଛେଚିବେ। ଚିନ୍ତା କରିବାକୁ ପଡିବ। ଗୋଟେ ବଢିଆ ଉପାୟ ମିଳିଛି ରେ ବାବା, ଏଇଟା ହିଁ କାମ ଦବ। ଭାଇନା, ଏ ମଉସା, ଶୁଣି ପାରୁଛ କି?
ହଁ, କୁହ କୁହ।
ଆରେ ଦେଖ ଦେଖ, ତମ ମୁଣ୍ଡ ଉପରୁ କାଉ ଉଡ଼ିକି ଯାଉଛି। ସିଏ ପୁଣି ଗିଗି କରିଦେଲେ ସବୁ ଅସନା ହେଇଯିବ, ଖାଇବ କେମିତି?
କାଉ ଉପରେ କୋଉଠି?
ଏଇ ଦେଖ, ଗଲା ଗଲା ଗଲା।
ଆରେ ମିଛ କଥା କାହିଁକି କହୁଛ? କାଉ ଫାଉ କିଛି ଉପରେ ନାହିଁ। ଆରେ ମୋ କଚୁଡ଼ି ନେଇକି ପଳେଇଲା। ଆରେ ସେ ପିଲାଟା ଦେଖାଯାଉନି ତ, କୁଆଡେ ପଳେଇଲା? ମୋ କଚୁଡ଼ି ନେଇ ପଳେଇଲା। ମତେ ବୋକା ବନେଇ ଦେଇ ମୋ କଚୁଡ଼ି ନେଇକି ପଳେଇଲା ସେ ଟୋକା।
ଏମିତି ଭାବରେ ଭୀମ ସମସ୍ତଙ୍କୁ ବୋକା ବନେଇ ଲୋକଙ୍କଠୁ ଖାଇବା ଚୋରି କରିବାରେ ଲାଗିଲା। ଆଉ ତାପରେ ଗାଁର ସବୁ ଲୋକ ଗାଁର ମୁଖିଆଙ୍କ ପାଖରେ ନିଜର ସମସ୍ୟା ନେଇ ପହଞ୍ଚିଲେ।
ଏଇଠି ମୁଖିଆ ବାବୁ, ମୁଁ ସିଙ୍ଗଡ଼ା ଦୋକାନରେ ଠିଆ ହେଇ ସିଙ୍ଗଡ଼ା ଖାଉଥିଲି। ମୁଁ ଦିଟା କିଣିଥିଲି, ହେଲେ ଦେଖିଲା ବେଳକୁ ମୋ ପାଖରେ ଗୋଟିଏ ଅଛି, ଆଉ ଗୋଟାଏ ଗାୟବ ହେଇଯାଇଛି। ମୋର ଗୋଟେ ମୋଟା ପିଲା ଉପରେ ସନ୍ଦେହ ହେଲା, ଦେଖିଲା ବେଳକୁ ସେ ଗାୟବ ହେଇଯାଇଛି, ପାଇଲିନି ତାକୁ।
ତମର ତ ସିଙ୍ଗଡ଼ା ଚୋରି ହେଇଗଲା, ମୁଁ ହୋଟେଲରେ ବସି ଖାଉଥିଲି, ମୋର ତ ବିରିୟାନୀ ଚୋରି ହେଇଗଲା। କୁହ, ମୁଣ୍ଡ ଉପରେ କଣ ଗୋଟେ ବୁଲୁଥିଲା, ସିଆଡ଼େ ଦେଖିଲା ବେଳକୁ ଇଆଡ଼େ ଦୁର୍ଘଟଣା ଘଟିଗଲା, ବିରିୟାନୀ ଚୋରି ହେଇଗଲା। ଏତେ ଜୋରରେ ଭୋକ ଲାଗୁଥିଲା, କୁହ ମୁଁ କଣ ଖାଇବି କୁହ।
ଏସବୁ କଣ ଚାଲିଛି? ଦିନ ଦିପହରେ ଚୋରି?
ଚୋରି ନୁହଁ, ଚୋରି ନୁହଁ, ଇଏ ତ ଖାଲି ଡକାୟତ କଲା ପରି କଥା। ହାତ ସଫେଇ ସିଏ ଭଲ କରିପାରୁଛି, କେହି ବି ଧରି ପାରୁନାହାନ୍ତି ତାକୁ, ଭାରି ଚାଲାକ ସିଏ।
ଆରେ ମୋର ତ ପ୍ଲେଟରୁ କଚୋଡ଼ି ଚୋରି ହେଇଗଲା। ମତେ ଗୋଟେ ମୋଟା ପିଲାଟେ କହିଲା ଯେ ମୋ ମୁଣ୍ଡ ଉପରେ କାଉ ଅଛି। ମୁଁ ଉପରକୁ ଚାହିଁକି ଦେଖିଲି, ଆଉ ତଳକୁ ଦେଖିଲା ବେଳକୁ କଚୁଡ଼ି ଗାୟବ ହେଇଯାଇଛି। ସେଇ ମୋଟା ପିଲା ନେଇକି ପଳେଇଛି। କେଜାଣି ସେ ମୋଟା ପିଲା କୁଆଡେ ଚାଲିଗଲା, ସେଇ ଚୋର ହେଇଥିବ।
ଏସବୁ କଣ ଚାଲିଛି ମୋ ଗାଁରେ? ମୋ ଲୋକମାନେ କାମ କରୁନାହାନ୍ତି ଠିକରେ। ମୁଁ ଆଜିଠାରୁ ଦାୟିତ୍ୱ ନେଲି, ମୋ ଲୋକମାନେ ଆଜିଠାରୁ ସବୁ ଖାଇବା ଦୋକାନରେ ପହରା ଦେବେ। ଯଦି କୌଣସି ମୋଟା ଲୋକ ଉପରେ ସନ୍ଦେହ ହେଲା, ତେବେ ତାକୁ ତୁରନ୍ତ ଧରି ଆଣିବ, ତା ବେକକୁ ଧରିବ ଆଉ ମୋ ସାମ୍ନାକୁ ଆଣିବ। ବାକି ସବୁ ମୁଁ ଦେଖିବି, ବୁଝିପାରିଲ?
ଆଚ୍ଛା ଶୁଣ ଭାଇ, ଆଜିଠାରୁ ଏ ଗାଁର ମୁଖିଆ କହିଛନ୍ତି ଯେ ଆମେ ଦି ଜଣ ତମ ଦୋକାନରେ ପହରା ଦବୁ। ଶୁଣିବାକୁ ପାଇଲୁ ଯେ ତମ ଦୋକାନରୁ କୁଆଡ଼େ କଚୋଡ଼ି ଗାୟବ ହେଇଯାଉଛି। ହଁ
ହଁ ହଁ, ଠିକ କହୁଛ ତମେ। ମତେ ବି ବହୁତ ଲୋକ ଅଭିଯୋଗ ଦେଇଥିଲେ ସେ ପିଲା ନାଁରେ। ହେଲେ ମୁଁ ମୋ ବେପାର ଛାଡ଼ି କୁଆଡ଼େ ଯିବି କୁହ ମତେ, ମୁଁ କୁଆଡ଼େ ଯିବି? ଆଉ ଦିନସାରା ଗ୍ରାହକ ବହୁତ ହଉଛନ୍ତି, ତେଣୁ ମୁଁ ନଜର ବି ରଖିପାରୁନି।
ଆଜିଠାରୁ ତମର ଆଉ ଚିନ୍ତା କରିବା କିଛି ଦରକାର ନାହିଁ। ବଜାର ସାରା ଆମ ଲୋକମାନେ ରହିବେ, ତମେ ଜମାରୁ ଚିନ୍ତା କରିବନି। ସବୁଆଡ଼େ ଆମ ଲୋକମାନେ ରହିବେ।
ଇଏ ତ ଗଡ଼ବଡ଼ ହେଇଗଲା, ଏବେ କଣ ହବ? ମୁଁ ତ ଦୋକାନର ଆଖପାଖରେ ବି ରହିପାରିବିନି। ଏବେ ମୁଁ କଣ କରିବି, ଖାଇବି କେମିତି? କିଛି ନୂଆ ଉପାୟ ବାହାର କରିବାକୁ ପଡ଼ିବ ଏବେ।
ଏଇ କଥା ଚିନ୍ତା କରି କରି ଭୀମ ବାଟରେ ଯାଉଥାଏ। ସିଏ ଚାଲି ଚାଲି ଥକି ପଡ଼ିଲା, ତାକୁ ଭୋକ ବି ଲାଗୁଥିଲା। ସିଏ ଥକି ଯାଇ ଗୋଟିଏ ଗଛ ତଳେ ବସି ପଡ଼ିଲା। ସକାଳୁ ସନ୍ଧ୍ୟା ହେଇଗଲା। ଠିକ୍ ସେଇ ସମୟରେ ଗୋଟିଏ କଦଳୀ ବେପାରୀ ନିଜ କାନ୍ଧରେ ଦୁଇଟା ବଡ଼ ବଡ଼ କଦଳୀ କାନ୍ଦି ନେଇ ସେଇ ବାଟେ ଯାଉଥିଲା।
ଆରେ ଇଏ କଣ? ଇଏ ଚମ୍ପା କଦଳୀ ନେଇ କୁଆଡେ ଯାଉଛି ମଉସା? ଖାଇବାର ବନ୍ଦୋବସ୍ତ କରିବାକୁ ପଡିବ। ହଁ, ଏଇଟା ହିଁ ବଢିଆ ଉପାୟ ହବ, ଯାଇକି ଚୋରି କରିବା।
ଭୀମ ସାଙ୍ଗେ ସାଙ୍ଗେ ଯାଇ ଗୋଟିଏ ମୁଣିରେ କିଛି ଗୋଡ଼ି ଭର୍ତ୍ତି କରି ନେଇ ଆସିଲା। ସେ ସେଇ ମୁଣିକୁ ଧରି କଦଳୀବାଲା ପାଖକୁ ଚାଲି ଆସିଲା। ଆଉ ତାପରେ ସେଇ ଲୋକର କଦଳୀକୁ ଭାରରୁ କାଢ଼ି ସେଇ ଗୋଡ଼ିର ମୁଣିକୁ ସେଠି ବାନ୍ଧିଦେଲା।
ଇଏ ବହୁତ ବଢିଆ ହେଲା, ସେ ଜାଣି ବି ପାରିଲାନି ଆଉ ମୁଁ କଦଳୀ ବି ଖାଉଛି। ଆରେ ବହୁତ ବଢିଆ, ଏମିତି ତ ପେଟ ପୁରିଯିବ ଆଉ।
ଶୁଣ ଭାଇ, ତମ ପାଇଁ ବହୁତ ବଢିଆ ବଢିଆ କଦଳୀ ନେଇ ଆସିଛି ଆଜି ମୁଁ। କେତେ ଓଜନିଆ ଜାଣିଛ ତମେ?
କାଇଁ କୋଉଠି କଦଳୀ ଫଦଳୀ କିଛି ଦେଖାଯାଉନି, ଖାଲି ତ ଗୋଟେ ବସ୍ତା ବନ୍ଧା ହେଇଛି।
ଆରେ ଏ ବସ୍ତା କିଏ ବାନ୍ଧିଲା? ମୁଁ ତ କଦଳୀ ନେଇ ଆସିଥିଲି, ଏ ବସ୍ତା କିଏ ବାନ୍ଧିଦେଲା ମତେ ଜମାରୁ ବି ଜଣା ନାହିଁ।
ଆରେ ଛାଡ଼ ଭାଇ, କାଲି ମୁଁ ତମକୁ ଭଲ ଭାବରେ ବୁଝେଇଥିଲି ଯେ ମତେ ଦି କାନ୍ଧି କଦଳୀ ଦରକାର, ଆଜି ଆସି ନାଟକ କରୁଛ?
ବିଶ୍ୱାସ କର, ବିଶ୍ୱାସ କର ଭାଇ, ମୁଁ ନାଟକ କରୁନି, ମୁଁ ସତ କହୁଛି ପୁରା।
ନାଇଁ ନାଇଁ ନାଇଁ, ମୁଁ ତମର କିଛି ବି କଥା ଶୁଣିବିନି, ତମ କଥାର କୌଣସି ମୂଲ୍ୟ ନାହିଁ। ମୁଁ କାଲିଠୁ ଅନ୍ୟ ଲୋକଠୁ କଦଳୀ ନେବି। ଆଜି ତମେ ଯାଅ, କାଲିଠୁ ତମେ ଅନ୍ୟ ଜାଗାରେ କଦଳୀ ବିକିବ।
ଉଦାସ ହେଇ ସେଇ କଦଳୀ ବେପାରୀ ତା ଘରକୁ ଫେରିଗଲା। ଆଉ ତା ପରଦିନ ସେଇ କଦଳୀବାଲା ନିଜ କାନ୍ଧରେ ଦୁଇ କାନ୍ଦି କଦଳୀ ନେଇ ଆସୁଥିଲା। ଆଉ ଠିକ୍ ସେତିକି ବେଳେ ଭୀମର ଦୃଷ୍ଟି ସେଇ କଦଳୀବାଲା ଉପରେ ପଡ଼ିଲା।
ଆରେ ବା, ଆଜି ପୁଣି କଦଳୀ ଯାଉଛି ରେ। ସେଇ ଉପାୟରେ ଆଜି ପୁଣି କଦଳୀ ଖାଇବା। ଲୋକଙ୍କୁ ଭକୁଆ ବନଉଥିବି, କଦଳୀ ଖାଉଥିବି।
ଦେଖ ଦେଖ ଭାଇ, ମୁଁ ବହୁତ ବଢିଆ ବଢିଆ କଦଳୀ କାନ୍ଦି ନେଇ ଆସିଛି ଆଜି।
ଆରେ ଦେଖ କଣ ଆଣିଛ।
ଆରେ ଆଜି ବି ମୋ କଦଳୀ କାନ୍ଦି ଚୋରି ହେଇଗଲା। ଇଏ ସବୁଦିନ କଣ ହଉଛି ମୋ ସହିତ?
ଆରେ ଦି କାନ୍ଦି କଦଳୀ କହି ଗୋଟାଏ କାନ୍ଦି କଦଳୀ ବିକୁଛ, ମତେ କଣ ତମେ ପାଗଳ ଭାବିଛ?
ହେ ଭଗବାନ, ଇଏ କଣ କରୁଛ? ତମେ ତ ମୋ ପଛରେ ପଡିଯାଇଛ। ଏତେ ପରିଶ୍ରମ କରି ଏତେ ଦୂରରୁ ମୁଁ କଦଳୀ ନେଇକି ଆସୁଛି ଏଠିକି, ଆଉ ସବୁଦିନ ମୋ କଦଳୀ ଚୋରି ହେଇଯାଉଛି। କଣ କରିବି ମୁଁ ଏବେ? କିଛି ବି ଭଲ ଲାଗୁନି ମତେ। ଇଚ୍ଛା ହଉଛି ସବୁ ଛାଡି ଛୁଡି ଗାଁକୁ ପଳେଇ ଯିବାକୁ। ବହୁତ ହେଇଗଲା।
କଣ ହେଲା ଏବେ? ପୁଣି କଣ ହେଲା?
କଣ ହେଲା? ଆଜି ପୁଣି ଥରେ ମୋର କଦଳୀ କାନ୍ଦି ଚୋରି ହେଇଗଲା।
ଏଇ, ତମେ ତ ବହୁତ ବଡ ବୋକା। ତମ ପଛରୁ କଦଳୀ ଏମିତି ଚୋରି ହେଇଯାଉଛି ଆଉ ତମେ କେମିତି ଜାଣିପାରୁନ?
ମୋ ପଛରେ ଆଖି ଅଛି ନା କଣ? ଦିନ ଥିଲା ଗାଁରେ କଚୋଡି ସିଙ୍ଗଡା ଚୋରି ହଉଥିଲା, ଏବେ ତ କଦଳୀ କାନ୍ଦି ବି ଚୋରି ହେବାକୁ ଲାଗିଲାଣି। ତା ପୁଣି ଦିନ ଦିପହରେ, ସିଏ ପୁଣି ଏତେ ଗୁଡେ କଦଳୀ। ଦେଖିଲ କେତେ କ୍ଷତି ହଉଛି। ଆରେ କାଉ କାହିଁକି ଏତେ ରାବୁଛି?
ତାର ସମସ୍ୟା ତ ଆଉ କିଛି ଥିବ, ତମଠାରୁ ପୁରାପୁରି ଅଲଗା। ଏପଟେ ତମର କଦଳୀ ଚୋରି ହେଇଯାଇଛି, ଆଉ ସେପଟେ କୋଇଲି ତା ବସାର ଅଣ୍ଡା ଛାଡି ଚାଲି ଯାଇଛି, ଆଉ ତାକୁ ଦେଖି ପାଖ ଗଛରୁ କାଉ କା କା କରୁଛି।
ସେ କଥା ତ ବୁଝିଗଲି, କାଉ ତ କା କା କରି ତାର ସମସ୍ୟାର ସମାଧାନ କରିଦବ। ହେଲେ ମୋର ଏତେ ଗୁଡେ କଦଳୀ ଚୋରି ହେଇଗଲା, ସେଥିପାଇଁ କଣ କରିବି ମୁଁ? ତା ପାଇଁ କୌଣସି ସମାଧାନ ଅଛି?
ଆଚ୍ଛା, ତମେ କଣ କରିପାରିବ କୁହ? ମତେ ତ ଲାଗୁଛି ସେ ବହୁତ ଭୋକିଲା ଥିବ। ୟା ପୂର୍ବରୁ ଦୋକାନରୁ ଖାଇବା ଚୋରି କରୁଥିଲା, ଏବେ ତମ ପାଖରୁ କଦଳୀ ଚୋରି କରୁଛି ସେ।
ହଁ, ତମେ ଠିକ କହିଛ, କାହିଁକି ନା ଖାଇବା ଦୋକାନରୁ ଏବେ ଜମାରୁ ବି ଚୋରି ହଉନି, ଆଉ ସେ ବିଷୟରେ କିଛି ଖବର ବି ଆସୁନି। ଓହୋ, ଆରେ ବାପରେ, ଇଏ କାଉ ତ ଅନବରତ ରାବି ଚାଲିଛି, ଟିକେ ଶାନ୍ତିରେ ଭାବିବାକୁ ମତେ ଦଉନି।
ଆରେ ଶୁଣ ଶୁଣ, ଏ କାଉର ଅଣ୍ଡା ଆମକୁ ଚୋର ପାଖରେ ପହଞ୍ଚେଇବାରେ ସାହାଯ୍ୟ କରିବ।
ହଁ, କହିଲ କହିଲ।
ଆରେ ବା, ସେ ବୋକା କଦଳୀ ବାଲା ଆଜି ତ ଅଣ୍ଡା ନେଇକି ଯାଉଛି। ଆରେ ବା, ଆଜି ମତେ ଅଣ୍ଡା ଖାଇବାକୁ ମିଳିବ। ସବୁ ଅଣ୍ଡା ଚୋରି କରିନେବି, ଘରକୁ ଯାଇକି ସିଝେଇକି ଖାଇବି। ସିଝେଇକି ଖାଇବି, ଭୁଜିଆ କରିବି, ଆମଲେଟ କରି ଖାଇବି। ଓହୋ ଓହୋ। ଆରେ ବାପରେ, ମରିଗଲି! ଓହୋ, ମୁଣ୍ଡ ଫାଟିଗଲା, କଣା ହେଇଗଲା। କାଉ, କାଇଁ ମାରୁଛୁ? ମରିଗଲି, ବଞ୍ଚା!
କାଉ ଭୀମର ମୁଣ୍ଡକୁ ଆହୁରି ଜୋରରେ ଖୁମ୍ପିବାକୁ ଲାଗିଲା। ଆଉ ସେଇ କଦଳୀ ବେପାରୀ ତା ପାଟି ଶୁଣି ଯେମିତି ବୁଲିଲା, ଜାଣିପାରିଲା ଯେ ଇଏ ହେଉଛି ସେଇ ଚୋର।
ଚୋର କୋଉଠିକାର! ତୁ କଣ ଭାବିଥିଲୁ ମୋ କଦଳୀ କାନ୍ଦି ଏମିତି ଚୋରି କରି ଚାଲିଥିବୁ?
ଆରେ ଛାଡ଼ିଦେ, ମରିଗଲି, ମରିଗଲି।
ଏଇ କଥା ଭାବିଥିଲୁ ନା? ଚାଲ ଚାଲ, ଏବେ ମୁଖିଆଙ୍କ ପାଖକୁ ନେଇଯିବି ଆଉ ଭଲ ଭାବରେ ତୋତେ ମାଡ଼ ଖୁଆଇବି, ଭଲ ଭାବରେ ମାଡ଼ ଖୁଆଇବି, ହେଲା?
ଓହୋ, ଆଉ ଚୋରି କରିବିନି। ଭୁଲ ହେଇଗଲା, ଭୁଲ ହେଇଗଲା, ଏଇଥର ଛାଡ଼ିଦେ। ହଉ ହେଲା, ବଞ୍ଚାଅ, ଆଗ ବଞ୍ଚାଅ ମତେ।
ତାପରେ ସେ ଭୀମକୁ ଧରି ମୁଖିଆଙ୍କ ପାଖକୁ ନେଇଗଲା। ଆଉ ମୁଖିଆଙ୍କ ଜଗୁଆଳି ତାକୁ ଭଲ ଭାବରେ ମଜା ଚଖେଇଲେ, ତାକୁ ମାରି ମାରି ଗାଁରୁ ବାହାର କରିଦେଲେ। କଦଳୀ ବେପାରୀ ସ୍ତ୍ରୀର ଉପସ୍ଥିତ ବୁଦ୍ଧି ଯୋଗୁଁ ଭୀମ ଧରା ପଡ଼ିଗଲା।